ଅଣ୍ଟାରେ ବନ୍ଧୁକ ଧରି ବୁଲୁଥିଲା। ବିଲ୍ଡର ପାଇଁ ଆତଙ୍କ ଖେଳାଇ ପୋଜିସନ ନେଉଥିଲା। ବନ୍ଧୁକ ବେପାର ସହ ଏଭଳି କାରବାର କରି ଅପରାଧର ସାମ୍ରାଜ୍ୟ ବିସ୍ତାର କରୁଥିଲା। ହେଲେ ଜାଗା ମୁଣ୍ଡରେ ପହଞ୍ଚି ଅଭିଯୁକ୍ତକୁ କାବୁ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦା ତଳସାହିର ଅମରେଶ ରାଉତ ଓରଫ କାହ୍ନୁଙ୍କୁ ଗିରଫ ସହ ଅଭିଯୁକ୍ତଠାରୁ ଦୁଇଟି ମାଗାଜିନ୍ ସମେତ ଗୋଟିଏ ବାଇକ୍ ଜବତ ହୋଇଛି। ଏହି ଘଟଣାରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଏସ୍ପି ମାନସ ସ୍ୱାଇଁ କହିଛନ୍ତି ଯେ ବନ୍ଧୁକ ଦେଖାଇ ହେଉଥିଲା ଜମି ପୋଜିସନ। ବିଲ୍ଡର ପାଖରେ ରହି ମାର୍କେଟିଂ କାମ କରୁଥିଲା ଅମରେଶ। ବନ୍ଧୁକ ବିକ୍ରି କରୁଥିଲା ନା ନାହିଁ, ସେ ଦିଗରେ ତଦନ୍ତ ଚାଲିଛି। ସେପଟେ ଅସାମାଜିକ କାର୍ଯ୍ୟକଳାପ ଉପରେ ସୂଚନା ଦେବା ପାଇଁ ନମ୍ବର ଜାରି କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏହି ନମ୍ବର ହେଲା 06742916383। ଏହି ନମ୍ବରରେ କଲ୍ କରି ଅପରାଧୀଙ୍କ ସମ୍ପର୍କରେ ସୂଚନା ଦେବାକୁ କୁହାଯାଇଛି। ସୂଚନା ଦେଉଥିବା ବ୍ୟକ୍ତିଙ୍କ ନାମ ଗୋପନ ରଖାଯିବ ବୋଲି ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ସୂଚନା ମିଳିଛି।